ନମସ୍କାର, ମୁଁ Doctor Sasmita Priyadarshini Sahu, currently working as radiation oncologist in Bagchi Sri Shankara Cancer Center and Research Institute. ଆମେ ଆଜି କଥା ହେବା ରେଡ଼ିଏସନ୍ର ରୋଲ୍ ଇନ୍ ପ୍ୟାଲିଏଟିଭ୍ କେୟାର, ମାନେ ଯେଉଁଟା ଆମେ କହୁ କି ଯେତେବେଳେ ପେସେଣ୍ଟ ଫୋର୍ଥ ଷ୍ଟେଜ୍ରେ ଆସିଯାଏ ବା ଏଣ୍ଡ ଷ୍ଟେଜ୍ ବା ଯେତେବେଳେ ତାର ଅନ୍ୟ କୌଣସି ଟ୍ରିଟମେଣ୍ଟ, ଡେଫିନେଟିଭ୍ ଟ୍ରିଟମେଣ୍ଟ ପସିବଲ୍ ନୁହେଁ, ସେତେବେଳେ ରେଡ଼ିଏସନ୍ର କିଛି ରୋଲ୍ ଅଛି କି? ତ ୟେସ୍, ରେଡ଼ିଏସନ୍ର ରୋଲ୍ ଅଛି ଟୁ କଣ୍ଟ୍ରୋଲ ପେନ୍। ପ୍ୟାଲିଏଟିଭ୍ ସେଟିଂରେ ଆମେ ଯେତେବେଳେ ଗୋଟେ ଜାଗାରେ ବହୁତ ବେଶୀ, ପ୍ୟାଲିଏଟିଭ୍ କେୟାର ବହୁତ ପ୍ରକାରର ହେଇପାରେ, ଯେତେବେଳେ ଆମର ଯେଉଁଠି ଗୋଟେ ସ୍ପାଇନାଲ କର୍ଡ ରହୁଛି, ଆମର ଭର୍ଟିବ୍ରା ରହୁଛି, ଆମର ମେରୁଦଣ୍ଡ ହାଡ଼ ଭିତରେ ଆମର ସ୍ପାଇନାଲ କର୍ଡ ଯାଏ, ଯେତେବେଳେ ସେଇଠି କୌଣସି କମ୍ପ୍ରେସନ୍ ରହୁଛି, ତାହେଲେ ପେସେଣ୍ଟର ପ୍ୟାରାଲିସିସ୍ ହେବାର ଆଉ ଭାଇଟାଲ ଫଙ୍କସନ୍ ଲାଇକ୍ ତାର ଝାଡ଼ା ବନ୍ଦ ହେବାର, ପରିସ୍ରା ବନ୍ଦ ହେବାର ରୋଲ୍ ଥାଏ। ତ ସେଇ ଜାଗାରେ ଆମେ ସେଇ ଓନ୍ଲି ସିଙ୍ଗଲ ପାର୍ଟ ଯେଉଁଠି କ୍ୟାନ୍ସରଟା ଥାଏ, ଯେଉଁଠି ମେରୁଦଣ୍ଡ ହାଡ଼ରେ କ୍ୟାନ୍ସରଟା ଥାଇକି ସ୍ପାଇନାଲ କର୍ଡକୁ କମ୍ପ୍ରେସନ୍ କରୁଥାଏ, ଆମେ ସେଇ ଜାଗାରେ ପ୍ୟାଲିଏଟିଭ୍ ରେଡ଼ିଏସନ୍ ହିସାବରେ ସିଙ୍ଗଲ ବା ଗୋଟେ ରେଡ଼ିଏସନ୍ରୁ ପାଞ୍ଚଟା ରେଡ଼ିଏସନ୍ ହିସାବରେ ଆମେ ଦେଇପାରୁ। ସେଇ ଜାଗାଟା ଆମେ ଦେଖିକି, ପେସେଣ୍ଟ କେମିତି ମୋବାଇଲ ଅଛି ନା ନାହିଁ ସେ କରିକି ଓନ୍ଲି ଦ୍ୟାଟ୍କୁ ଆମେ ରେଡ଼ିଏସନ୍ ଦେଇଥାଉ। Other than that, palliative care ହିସାବରେ କେଉଁଠି ଯଦି ବ୍ଲିଡ଼ିଂ ହେଉଛି ଆଉ ବ୍ଲିଡ଼ିଂକୁ ରୋକାଯାଇ ପାରୁନାହିଁ, ସର୍ଜରୀ ପାଇଁ not a good candidate, ତ ସେଇ ଜାଗାରେ ଆମେ ହେମୋଷ୍ଟାଟିକ୍ ରେଡ଼ିଏସନ୍ସ ବୋଲି ଦେଉ। ସେଇଟା ବି ଆମେ 3 ଟୁ 5 ଫ୍ରାକ୍ସନ୍ସ ଦେଉ ବ୍ଲିଡ଼ିଂକୁ ରୋକିବାରେ। ମେନଲି ସର୍ଭାଇକାଲ କ୍ୟାନ୍ସର ଆଉ ଓରାଲ କ୍ୟାଭିଟି କ୍ୟାନ୍ସରରେ ଯେଉଁଠି ଏସବୁ ଜିନିଷ ଥାଏ, ଆମେ ପ୍ୟାଲିଏଟିଭ୍ କେୟାର ହିସାବ, ପ୍ୟାଲିଏଟିଭ୍ ରେଡ଼ିଏସନ୍ ହିସାବରେ ତାକୁ ଦେଉ। ତ these twos are actually most important indication. ଆଉ ତା ଛଡ଼ା ଇନ୍ଅପରେବଲ୍ କେସେସ୍ରେ, ଯେଉଁଠି ସର୍ଜରୀ ସମ୍ଭବ ନୁହେଁ ଆଉ ଅନ୍ୟ କିଛି ଡେଫିନେଟିଭ୍ ଟ୍ରିଟମେଣ୍ଟ ହେଇପାରିବନି, ସେଭଳିଆ ବଡ଼ ବିମାରୀକୁ ବି ଆମେ ପ୍ୟାଲିଏଟିଭ୍ ରେଡ଼ିଏସନ୍ ହିସାବରେ ଅଳ୍ପ କିଛି ଫ୍ରାକ୍ସନ୍ସ ଦେଇକି ଦେନ୍ ସିଷ୍ଟମିକ୍ ଷ୍ଟାର୍ଟ କଲେ ଆଉଟକମ୍ is ଟିକେ ଭଲ ବୋଲି that is ପ୍ରୁଭେନ୍।